ଏୟାର ଇଣ୍ଡିଆର ବେସାମରିକ ବିମାନ କିଣିବାର ସଉଦା ଆହୁରି ବଡ଼ ହେବ। ଏମିତିରେ କମ୍ପାନୀ ଆମେରିକା ଓ ଫ୍ରାନ୍ସ ସହ ଚୁକ୍ତି କରି 470 ବିମାନ କିଣି ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଇତିହାସ ରଚିଛି। ଏବେ ପୁଣି 370 ଜେଟ୍ କିଣିବାକୁ ଚାହୁଁଛି କମ୍ପାନୀ। ଆସନ୍ତା 10 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ 370 ଜେଟ୍ ବିମାନ କିଣାଯିବ ବୋଲି କମ୍ପାନୀ ସୂଚନା ଦେଇଛି। ଏନେଇ ଏୟାରଲାଇନ୍ ବାଣିଜ୍ୟିକ ଓ ପରିବର୍ତ୍ତନ ଅଧିକାରୀ ନିପୁଣ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ମଙ୍ଗଳବାର ଟାଟା ପକ୍ଷରୁ 470 ବିମାନ କିଣିବା ନେଇ ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ ଫ୍ରାନ୍ସର ଏୟାରବସ୍ ସହ ଚୁକ୍ତି କରି 250 ବିମାନ ଓ ଆମେରିକାର ବୋଇଂ ସହ ଚୁକ୍ତି କରି 220ଟି ବିମାନ କିଣିବାକୁ ଘୋଷଣା କରିଥିଲା କମ୍ପାନୀ। ବର୍ତ୍ତମାନ ଅଗ୍ରୱାଲଙ୍କ ଘୋଷଣା ପରେ ଟାଟା ମୋଟ 840 ବିମାନ କିଣିବା ନେଇ ସ୍ଥିର ହୋଇଛି। ଏନେଇ ନିପୁଣ ନିଜ ଲିଙ୍କଡିନ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା 10 ବର୍ଷ ଭିତରେ 470 ବଡ଼ ବିମାନ ସହ 370 ଅତିରିକ୍ତ ବିମାନ ଏୟାରବସ୍ ଓ ବୋଇଂ ଠାରୁ କିଣାଯିବ। ସେଥିମଧ୍ୟରୁ 210ଟି Airbus A320 and 3021neo and XLR aircraft ଓ 40ଟି Airbus A350-900 and 1000 aircraft କିଣାଯିବ। ବୋଇଂ ଫାର୍ମକୁ 190ଟି B737 Max, 20ଟି B787S ଏବଂ 10ଟି B777S କିଣିବାକୁ ଅର୍ଡର ଦିଆଯାଇଛି। ସେହିପରି ଇଞ୍ଜିନ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ CFM international, rolls Royce ଓ ଜିଇ ଏରୋସ୍ପେସ୍ ସହ ଚୁକ୍ତି ହୋଇଛି ବୋଲି ନିପୁଣ କହିଛନ୍ତି। Bureau report, Odisha news room.